ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମୁଣ୍ଡର ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ସପୁରୀ, ଅପସନ୍ ବି ବରକୋଳି, ଅପସନ୍ ସି ଅଁଳା, ଅପସନ୍ ଡି ଖଜୁରୀ। ସଠିକ୍ ଉତ୍ତର ଅପସନ୍ ସି ଅଁଳା। ଅଁଳା ଖାଇବା ଦ୍ୱାରା ମୁଣ୍ଡର ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା ରୋଗ, ଅପସନ୍ ବି ଏସିଡ଼ିଟି ରୋଗ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ଜଣ୍ଡିସ୍ ରୋଗ। ସଠିକ୍ ଉତ୍ତର ଅପସନ୍ ବି ଏସିଡ଼ିଟି ରୋଗ। ପଇଡ଼ ପାଣି ପିଇବା ଦ୍ୱାରା ଏସିଡ଼ିଟି ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସାପ, ଅପସନ୍ ଡି ମଶା। ସଠିକ୍ ଉତ୍ତର ଅପସନ୍ ଡି ମଶା। ମଶା ସବୁଠାରୁ ମନୁଷ୍ୟର ବଡ଼ ଶତ୍ରୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କର ଓଜନ କେତେ ଗ୍ରାମ ହୋଇଥାଏ? Option A 1500 gram, option B 1350 gram, option C 1200 gram, option D 1850 gram. ସଠିକ୍ ଉତ୍ତର ଅପସନ୍ ବି 1350 ଗ୍ରାମ। ମନୁଷ୍ୟର ମସ୍ତିଷ୍କର ଓଜନ 1350 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଛ ତେଲରେ କେଉଁ ଭିଟାମିନ୍ ରହିଥାଏ? Option A vitamin C, option B vitamin D, option C vitamin K, option D vitamin A. ସଠିକ୍ ଉତ୍ତର ଅପସନ୍ ଏ ଭିଟାମିନ୍ ସି। ମାଛ ତେଲରେ ଭିଟାମିନ୍ ସି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମିଳିମିଳା ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ଏସିଡ଼ିଟି ରୋଗ, ଅପସନ୍ ଡି ହାର୍ଟ ରୋଗ। ସଠିକ୍ ଉତ୍ତର ଅପସନ୍ ଏ ଏସିଡ଼ିଟି ରୋଗ। ଅଧିକ ଆଚାର ଖାଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରି ସାରିବା ପରେ ମରିଯାଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ବାଦୁଡ଼ି, ଅପସନ୍ ସି ବିଛା, ଅପସନ୍ ଡି ନେହୁଳ। ସଠିକ୍ ଉତ୍ତର ଅପସନ୍ ସି ବିଛା। ବିଛା ଛୁଆ ଜନ୍ମ କରିସାରିବା ପରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ହଇଜା ରୋଗ, ଅପସନ୍ ଡି କ୍ୟାନ୍ସର ରୋଗ। ସଠିକ୍ ଉତ୍ତର ଅପସନ୍ ବି ଚର୍ମ ରୋଗ। ଅଧିକ ମାଛ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଲଗାଇଲେ ପଟା ଗଇଁଠି ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଜିରା ଗୁଣ୍ଡ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି କର୍ପୂର, ଅପସନ୍ ଡି ମହୁ ତେଲ। ସଠିକ୍ ଉତ୍ତର ଅପସନ୍ ସି କର୍ପୂର। ଘିଅ ସହିତ କର୍ପୂର ମିଶାଇ ଲଗେଇଲେ ପଟା ଗଇଁଠି ମୂଳରୁ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ପ୍ରଥମେ କେଉଁ ଦେଶ ଘଣ୍ଟା ଆବିଷ୍କାର କରିଥିଲା? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ଭାରତ ଦେଶ, ଅପସନ୍ ଡି ଇଂଲଣ୍ଡ ଦେଶ। ସଠିକ୍ ଉତ୍ତର ଅପସନ୍ ଡି ଇଂଲଣ୍ଡ ଦେଶ। ଇଂଲଣ୍ଡ ଦେଶ ସବୁଠୁ ପ୍ରଥମେ ଘଣ୍ଟା ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ବ୍ଲକ ଅଛି? ଅପସନ୍ ଏ 114ଟି, ଅପସନ୍ ବି 314ଟି, ଅପସନ୍ ସି 221ଟି, ଅପସନ୍ ଡି 315ଟି। ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣ କମେଣ୍ଟରେ ଉତ୍ତର ଦିଅନ୍ତୁ। ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।